ପୁରୀ ଲୋକସଭା ଅନ୍ତର୍ଗତ ନୟାଗଡ଼ ବିଧାନସଭା ସ୍ଥିତ ଓଡ଼ଗାଁ ବ୍ଲକର ବାଣ୍ଠପୁର ଗ୍ରାମରେ ବିଏସ୍ଏନ୍ଏଲ୍ର 4G mobile ଟାୱାରକୁ ବାଣ୍ଠପୁରବାସୀଙ୍କ ପାଇଁ ସମର୍ପିତ କରିଛନ୍ତି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର। ମୋବାଇଲ ସେବାରୁ ଦୀର୍ଘ 15 ବର୍ଷ ହେବ ବାଣ୍ଠପୁର ଅଞ୍ଚଳବାସୀ ସେବାରୁ ବଞ୍ଚିତ ଥିଲେ, ଯାହାକୁ ନେଇ ପୂର୍ବତନ ସାଂସଦ ପିନାକ ମିଶ୍ର ଯାହା କରିପାରିନଥିଲେ, ତାକୁ ଆଜି ମାତ୍ର 5 ମାସ ଭିତରେ ମୋବାଇଲ ଟାୱାର ବସାଇ ତାକୁ ଆଜି କାର୍ଯ୍ୟକ୍ଷମ କରାଯାଇ ଅଞ୍ଚଳବାସୀଙ୍କ ସମସ୍ୟା ଦୂରୀଭୂତ କରିଛନ୍ତି। ସାଂସଦଙ୍କ କହିବା କଥା, ଏ ବିଷୟରେ 2 ଡିସେମ୍ବର 2024ରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ତାଙ୍କ ଧ୍ୟାନ ଆକର୍ଷଣ କରିଥିଲି। ମୋବାଇଲ ଟାୱାର ଲଗାଇବା ପାଇଁ 4 ଅକ୍ଟୋବର 2024ରେ ସର୍ଭେ ଏବଂ ଭୂମି ଆବଣ୍ଟନ ପ୍ରକ୍ରିୟା ଶେଷ ହୋଇଥିଲା। ଜାନୁଆରୀ 2025ରେ ମୋବାଇଲ ଟାୱାର ସ୍ଥାପନ ପ୍ରକ୍ରିୟା ଶେଷ ହୋଇଗଲା। ଏହି ବିଏସ୍ଏନ୍ଏଲ୍ର ମୋବାଇଲ ଟାୱାର ଓଡ଼ିଶାର ପ୍ରଥମ ଆତ୍ମନିର୍ଭର ମୋବାଇଲ ଟାୱାର। ଏହି ମୋବାଇଲ ଟାୱାର ସମ୍ପୂର୍ଣ୍ଣ ଭାବେ ସୌରଶକ୍ତି ଚାଳିତ। ବହୁ ବର୍ଷ ଧରି ବାଣ୍ଠପୁର ଗ୍ରାମବାସୀ ମୋବାଇଲ ନେଟୱାର୍କରୁ ଦୂରେଇ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଦ୍ୱାରା ଆଜି ବାଣ୍ଠପୁର ଗ୍ରାମର ଜନତା ମୋବାଇଲ ନେଟୱାର୍କ ସହ ଯୋଡ଼ି ହୋଇଛନ୍ତି। ଆମେ କଥା କମ୍ କହୁ, କାମ ବେଶୀ କରୁ ବୋଲି ସାଂସଦ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଏସ୍ଏନ୍ଏଲ୍ର ମୁଖ୍ୟ ମହାପ୍ରବନ୍ଧକ ରୁଦ୍ର ନାରାୟଣ ପଲାଇ, ପ୍ରିନ୍ସିପାଲ ଜେନେରାଲ ମ୍ୟାନେଜର ଡିକେ ବେହେରାଙ୍କ ସହିତ ବିଏସ୍ଏନ୍ଏଲ୍ର ବରିଷ୍ଠ ଅଧିକାରୀଙ୍କ ସମେତ ବାଣ୍ଠପୁର ଅଞ୍ଚଳର ଜନସାଧାରଣମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।